ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ଯେଉଁମାନେ ସବୁ ଲ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କିନ୍ତୁ ତାଙ୍କ ପାଇଁ ତାଙ୍କ ଚାକିରି ବାଧକ ସୃଷ୍ଟି କରିପାରେ କି, ୟାର କ୍ୱେଶ୍ଚନର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ମାନେ ଗୋଟେ ଚାକିରି କରୁଥିବା ବ୍ୟକ୍ତି, ସେ ସରକାରୀ ଚାକିରି ହଉ କିମ୍ବା ବେସରକାରୀ ଚାକିରି ହଉ, ଯଦି ଜଣେ ଚାକିରି କରୁଥିବା ବ୍ୟକ୍ତି LLB କରିବା ପାଇଁ ଚାହୁଁଛନ୍ତି, ତେବେ ସେ କରିପାରିବେ କି? ଏଇ ଭିଡ଼ିଓ ମାଧ୍ୟମରେ ଆଜି ଏଇ ଟପିକକୁ ଆମେ କଭର କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଥିଲା। ଆମର ନୂଆ OJS batch ଆରମ୍ଭ ହୋଇସାରିଛି। ତେଣୁ ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ତୁରନ୍ତ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। ତା ସହିତ ଆମର ବହୁତ ହି ଜଲ୍ଦି APP batch ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ବ୍ୟାଚ୍ରେ ମଧ୍ୟ ଆଡ଼ମିସନ୍ କରିପାରିବେ। ତା ଛଡ଼ା ନୃପଦ ଲ କ୍ଲାସ୍ ତରଫରୁ ନୂଆ ଇଂଲିଶ ବ୍ୟାଚ୍ ମଧ୍ୟ ଆରମ୍ଭ ହେଇଛି। ତେଣୁ ଯେଉଁମାନେ ପର୍ଟିକୁଲାରଲି ଖାଲି ଇଂଲିଶ ପଢ଼ିବା ପାଇଁ ଚାହୁଁଛନ୍ତି OJS କିମ୍ବା APPର, ସେମାନେ ମଧ୍ୟ ଆଡ଼ମିସନ୍ କରାଇପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିଥିବା ଟପିକକୁ ଏଣ୍ଡ କରିବା। ଦେଖନ୍ତୁ, ଜେନେରାଲି ଯେତେବେଳେ ପ୍ରଫେସନାଲ କୋର୍ସେସ୍ ଥାଏ, ସେ ପ୍ରଫେସନାଲ କୋର୍ସ ଓନ୍ଲି ବନା ହେଇଛି ପ୍ରଫେସନ୍ ପାଇଁ। ତାମାନେ ତ ଆମେ ଯଦି ଗୋଟେ LLB course ଭିତରକୁ ପଶୁଛେ, ତାମାନେ ୟାକୁ କହିବା ଆମେ ପ୍ରଫେସନାଲ କୋର୍ସ ବା ଲ ଗୋଟେ ପ୍ରଫେସନାଲ କୋର୍ସ। ମାନେ ଏଇଠି ଆମେ LLB କଲା ପରେ ଆମେ ପ୍ରଫେସନକୁ ଚୁଜ୍ କରୁଛେ as an advocate or judges or legal associates or any prosecution or any service relating to law. ଲକୁ ନେଇକି ଯାହା ଯାହା ସବୁ ସର୍ଭିସେସ୍ ଅଛି, ଆମେ ସେଇ ବିଷୟରେ କରିପାରିବା। ସେମିତି ଯିଏ MBBS ଭିତରକୁ ପଶୁଛି, ସେ ମେଡ଼ିକାଲ ରିଲେଟେଡ୍ ଯାହା ମଧ୍ୟ ତାଙ୍କର ବ୍ରାଞ୍ଚେସ୍ ଅଛି, ତାକୁ ନେଇକି ସେ ସେଇ ପ୍ରଫେସନ୍ ଭିତରକୁ ଯାଉଛି। ସେମିତି ଯେଉଁ ପିଲାଟି ବିଟେକ୍ କରୁଛି, ସେ ତାପରେ ସେଇ ବିଟେକ୍ ରିଲେଟେଡ୍ ଯାହା ଯାହା ସବୁ ଅଛି, ସେଇଭଳିଆ ଜିନିଷରେ ପଶୁଛି। ତାମାନେ ପ୍ରଫେସନାଲ କୋର୍ସ ଯେତେବେଳେ କରାଯାଏ, ସେ ପ୍ରଫେସନାଲ କୋର୍ସ କଲା ମାତ୍ରକେ ଆମେ ସେଇ ପ୍ରଫେସନକୁ ଚୁଜ୍ କରୁଛେ। କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ, LLB ମାନେ ଲ ପ୍ରଫେସନ୍ ଏମିତିଆ ଗୋଟେ ପ୍ରଫେସନ୍ ଯୋଉଟାକି ସମସ୍ତଙ୍କ ପାଇଁ ଓପେନ୍ ରଖାହେଇଛି ଆଉ ତା ପାଇଁ କୌଣସି ପ୍ରକାର ଏଜ୍ କ୍ରାଇଟେରିଆ ବି ନାହିଁ। ମାନେ ଲ ପାଠ ପଢ଼ିବା ପାଇଁ କିଛି ବି କ'ଣ ଏଜ୍ କ୍ରାଇଟେରିଆ ନାହିଁ? ନାହିଁ। ଆପଣଙ୍କ ବୟସ ଯାହା ବି ହଉ, ଇଭେନ୍ ଜଣେ ନିଜର ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ, 80 ହେଇଗଲେ ମଧ୍ୟ, 80 ବୟସ ହେଲେ ମଧ୍ୟ ସେ ଯଦି ଚାହିଁବ, ତାହେଲେ ଲ କଲେଜରେ ଆଡ଼ମିସନ୍ କରିପାରିବ। ତାମାନେ ଲ କଲେଜରେ ଆଡ଼ମିସନ୍ କରିବା ପାଇଁ ବୋଲି, LLB କରିବା ପାଇଁ ବୋଲି ଆପଣଙ୍କ ପାଖରେ କୌଣସି ପ୍ରକାର ଏଜ୍ କ୍ରାଇଟେରିଆ ନାହିଁ। ଏଇ ଜିନିଷ ଯେତେବେଳେ ରଖାହେଲା, ତାହେଲେ ଗୋଟେ ଜିନିଷ ଚିନ୍ତା କରିବା ବର୍ତ୍ତମାନ ବିଷୟ ହେଉଛି, ଯଦି ଜଣେ 50 ବର୍ଷ ବୟସରେ କିମ୍ବା 40 ବର୍ଷ ବୟସରେ କିମ୍ବା 60 ବର୍ଷ ବୟସରେ କିମ୍ବା ଗୋଟେ 30, 35, 40, ଯେକୌଣସି ଗୋଟେ ବୟସ ନିଅନ୍ତୁ, ସେ ବୟସରେ ସେ ଯଦି LLB କରିବା ପାଇଁ ଚାହୁଁଛି, ତାମାନେ ସେ କ'ଣ ବେରୋଜଗାର ଥିବ? ସେ ତ ନିହାତି ଭାବରେ କୌଣସି ନା କୌଣସି ଗୋଟେ ଚାକିରି କରୁଥିବ। ସେ ସରକାରୀ ଚାକିରି ହଉ, ବେସରକାରୀ ଚାକିରି ହଉ, ଯାହା ବି ହଉ, କିଛି ନା କିଛି ତ କରୁଥିବ। ତାର ନିଜର ରୋଜଗାର କରିବା ପାଇଁ ବୋଲି ବା ନିଜର ପରିବାରକୁ ପରିପୋଷଣ କରିବା ପାଇଁ ବୋଲି ତାକୁ ଯାହା ମଧ୍ୟ କାମ କରିବା ଦରକାର ଅଛି, ସେ ତ କରୁଥିବ। କିନ୍ତୁ କିଛି ଜଣଙ୍କ ଇଚ୍ଛା ଥାଏ କି ଆମେ ଚାକିରି କରିବା ସହିତ ଆମେ ଏଜୁକେସନକୁ ମଧ୍ୟ କରିବା ପାଇଁ ଚାହୁଁଛୁ। କିନ୍ତୁ ଦେଖନ୍ତୁ, ଯେକୌଣସି ପ୍ରଫେସନକୁ ଯାଆନ୍ତୁ, ସବୁ ପ୍ରଫେସନ ଭିତରେ ପାଠ ପଢ଼ିବା ପାଇଁ ବୋଲି କିଛିଟା ଏଜ୍ କ୍ରାଇଟେରିଆ ଥାଏ। କିନ୍ତୁ ଲରେ ସେମିତି କିଛି ଏଜ୍ କ୍ରାଇଟେରିଆ ନାହିଁ। ମାନେ ଲିଗାଲ ପ୍ରଫେସନ ଭିତରକୁ ଆପଣଙ୍କର ଯେକୌଣସି ଏଜ୍ ଭିତରେ ଆପଣ ଏଣ୍ଟ୍ରି କରିପାରିବେ। ଆଉ ଓଡ଼ିଶାରେ ଯିଏ ମଧ୍ୟ ଲ କଲେଜରେ, ଯେକୌଣସି ଲ କଲେଜରେ ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆରାମସେ ଆପଣ ଚାହିଁଲେ କରିପାରିବେ। 3 ଇୟର୍ସ ଲ ଯେଉଁଟା ଅଛି ବା LLB ଆମେ ଯେଉଁକୁ କହୁଛେ, ଚାକିରି କରୁଥିବା ଅବସ୍ଥାରେ ମଧ୍ୟ କରାଯାଇପାରିବ। ତାହେଲେ କ'ଣ ଏଇଟା ଡିଷ୍ଟାନ୍ସ ଏଜୁକେସନ୍ ବା ଲରେ ଡିଷ୍ଟାନ୍ସ ଏଜୁକେସନ୍ ଅଛି କି ବା ଅନଲାଇନ୍ ଫ୍ୟାସିଲିଟି ଅଛି କି? ଆନ୍ସର ହେଉଛି ନୋ। ଲ ଏମିତିଆ ଗୋଟେ ପାଠ ଯୋଉଟାକି ସମସ୍ତେ ପଢ଼ିବା ଦରକାର ଅଛି, ସେଥିପାଇଁ ବୋଲି ସମସ୍ତଙ୍କ ପାଇଁ ଓପେନ୍ ରଖାହେଲା, ଏଜ୍ କ୍ରାଇଟେରିଆ ରଖାଗଲା ନାହିଁ। ତା ମାନେ ନୁହଁ କି ଅନଲାଇନ୍ କ୍ଲାସେସ୍ କିମ୍ବା ଡିଷ୍ଟାନ୍ସ ଏଜୁକେସନ୍ ଆମେ କରିବା ବା କ୍ଲାସ୍ ନ ଯାଇକି ଆମେ ଖାଲି ଯିବା, ଏକ୍ଜାମ୍ ଦେବା, ଏକ୍ଜାମ୍ କ୍ୱାଲିଫାଏ କରିକି ଆମେ ଆମର LLBକୁ ପରସ୍ୟୁ କରିବା, ସେମିତି ବି ହେଇପାରିବନି। ତାହେଲେ କେମିତି କରାଯାଇପାରିବ? ସପୋଜ ଜଣେ ସରକାରୀ ଚାକିରିଆ ଅଛନ୍ତି, ତାହେଲେ ଯିଏ ସରକାରିଆ ଚାକିରିଆ ଅଛନ୍ତି, କନସର୍ନ ଡିପାର୍ଟମେଣ୍ଟ ଯୋଉଟା ଅଛି, ଯୋଉ ଡିପାର୍ଟମେଣ୍ଟରେ ମଧ୍ୟ ଆପଣ କାମ କରୁଥାନ୍ତୁ, ଯୋଉ ସରକାରୀ ଡିପାର୍ଟମେଣ୍ଟରେ ଆପଣ କାମ କରୁଛନ୍ତି, ତାଙ୍କର ଯିଏ ଅଥରିଟି ଅଛନ୍ତି, ତାଙ୍କଠୁ NOC ନେଇକି ଆସିବେ। ମାନେ ତାଙ୍କଠୁ ପରମିସନ ନେଇକି ଆସିବେ କି ମୁଁ ମୋର ଚାକିରି କରୁଥିବା ଅବସ୍ଥାରେ ମଧ୍ୟ ଆମ ଲୋକାଲ ଏରିଆରେ ଥିବା ମୁଁ ଗୋଟେ ଲ କଲେଜରେ ଆଡ଼ମିସନ କରିବା ପାଇଁ ଚାହୁଁଛି, ଯାହାର କି କ୍ଲାସ୍ ଆୱାର ଯୋଉଟା ରହୁଛି, ସେଇ ଜିନିଷ ସହିତ ମୋର ଚାକିରିକୁ କୌଣସି ପ୍ରକାର ଇଫେକ୍ଟ କରିବ ନାହିଁ। କାହିଁକିନା ଜେନେରାଲି 3 ଇୟର୍ LLB ଯେଉଁ ସବୁ କ୍ଲାସେସ୍ ଯେଉଁଗୁଡ଼ା ସବୁ କରାଯାଏ, ସେଗୁଡ଼ା ମର୍ଣ୍ଣିଂ କ୍ଲାସ୍ ଜେନେରାଲି କରିଦିଆଯାଏ। ମାନେ ସକାଳ 7ଟାରୁ ଆରମ୍ଭ କରିଦିଆଯାଏ, ଯାହାଦ୍ୱାରା କି 10ଟା 11ଟା ବେଳକୁ କ୍ଲାସ୍ ସରିଯାଏ। ତେଣୁ 10ଟା 11ଟା ବେଳକୁ କ୍ଲାସ୍ ସରିଗଲେ ଆରାମସେ ଆପଣ ଚାହିଁଲେ ଚାକିରିକୁ ଯାଇପାରିବେ। ତେଣୁ କୌଣସି ପ୍ରକାରର ଆପଣଙ୍କର ପାଠପଢ଼ା ସହିତ ଆପଣଙ୍କ ଚାକିରିର କିଛି ଅସୁବିଧା ହିଁ ନାହିଁ, କାହିଁକିନା ତା ଟାଇମ୍ ଅଲଗା, ୟା ଟାଇମ୍ ଅଲଗା। ତେଣୁ ଏଭଳିଆ ଜିନିଷ ରଖାହେଇଛି କି ଯଦି ଜଣେ ଚାକିରି କାଳରେ ମଧ୍ୟ LLB କରିବା ପାଇଁ ଚାହୁଁଛି, ତାକୁ ମନା ନ କରାଯାଉ। ସେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କରିବା ପାଇଁ ଦିଅନ୍ତୁ। ଆଉ ଯେଉଁ ଚାକିରିଟି ସେ କରୁଛନ୍ତି, ତାଙ୍କର କନସର୍ନ ଡିପାର୍ଟମେଣ୍ଟର ଯେଉଁ ଅଥରିଟି ଅଛନ୍ତି, ତାଙ୍କଠୁ ବାସ୍ ଗୋଟେ NOC certificate ନେଇକି ଆସନ୍ତୁ କି ଆଉ ତାଙ୍କୁ ଜଣାନ୍ତୁ କି ମୁଁ ଏଇଟା କୌଣସି ପ୍ରକାର ଡିଷ୍ଟାନ୍ସ ଏଜୁକେସନ୍ କରୁନି, ମୁଁ ଆଜ୍ ୟୁଜୁଆଲ୍ କ୍ଲାସେସ୍ ମଧ୍ୟ ଆଟେଣ୍ଡ କରିବି, କିନ୍ତୁ ମୋ ଚାକିରିକୁ ମୁଁ କୌଣସି ପ୍ରକାର ଇଫେକ୍ଟ ହେବା ପାଇଁ ଦେବିନି। ମାନେ ମୁଁ ମୋର କାମ ଯେମିତି କରିବା କଥା କରିବି, ତା ସହିତ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ଆଉ ବିଦ୍ୟା ଗ୍ରହଣ କରିବା ପାଇଁ କିଏ ଭଲା ମନା କରିବ? ତେଣୁ କନସର୍ନ ଡିପାର୍ଟମେଣ୍ଟ ସବୁବେଳେ ଆପଣଙ୍କୁ ପରମିସନ ଦେବେ। ତେଣୁ ତାକୁ ନେଇକି ମଧ୍ୟ ଚିନ୍ତା କରନ୍ତୁନି। ତେଣୁ ସେ ହିସାବରେ ଆପଣ ଯଦି ଚାହିଁବେ, ତାହେଲେ LLBରେ ଆଡମିସନ କରିପାରିବେ। କିନ୍ତୁ ଇଏ ଡିଷ୍ଟାନ୍ସ ଏଜୁକେସନ ନୁହଁ, କାହିଁକିନା ଲ ଗୋଟେ ଖେଳ କଥା ନୁହଁ। ଲ ମାନେ ହେଉଛି ଆଇନ। ଆଇନ ବିଷୟରେ ଆମେ ସମସ୍ତେ ଜାଣିବା ଦରକାର ଅଛି। ତେଣୁ ଆଇନ ବିଷୟରେ ଜାଣିବା ପାଇଁ ଖାଲି ଯେ ଗୋଟେ ଡିଗ୍ରୀ ହାସିଲ କରିବା ପାଇଁ ବୋଲି ଆପଣ ଚାକିରି କାଳରେ ଭାବୁଛନ୍ତି କି ମୁଁ ଗୋଟେ ଚାକିରି କରୁଥିବି ପ୍ଲସ୍ ଗୋଟେ ଏଜୁକେସନ ନେଇଯିବି, କାହିଁକିନା ଅନ୍ୟ କୌଣସି ଏଜୁକେସନ ସମ୍ଭବ ନୁହଁ, ତେଣୁ ଲ ଏଜୁକେସନ ଯେହେତୁ ସମ୍ଭବ ଅଛି, ତେଣୁ ମୁଁ ଏଇଠି ଏଇ ପ୍ରଫେସନଟାକୁ ଚୁଜ୍ କରିବି ବା ଏଇ ପାଠଟାକୁ ମୁଁ ଚୁଜ୍ କରିବି, ଯାହାଦ୍ୱାରା ମୋର ପାଖରେ ଗୋଟେ ଏକ୍ସଟ୍ରା ଡିଗ୍ରୀଟା ଆଡ଼୍ ହେବ, ତାହେଲେ ସେ ସେଇ ପାଠ ନୁହଁ। ଆପଣଙ୍କୁ ଆଜ୍ ୟୁଜୁଆଲ କ୍ଲାସ୍ରେ ଆଟେଣ୍ଡାନ୍ସ ମଧ୍ୟ ଦେବା ପାଇଁ ପଡ଼ିବ, ଯେଉଁ ଜିନିଷ କି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଷ୍ଟ୍ରିକ୍ଟଲି ମେନସନ୍ କରାହେଇଛି। ଯିଏ ମଧ୍ୟ LLB admission କରୁଛନ୍ତି ଲ କଲେଜରେ, ସେମାନଙ୍କର କମ୍ପଲସରି 75%ର ଆଟେଣ୍ଡାନ୍ସ ରହିବା ଦରକାର, କାହିଁକିନା ଲରେ କୌଣସି ପ୍ରକାର ଆପଣଙ୍କର ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଭାଇଡ଼ କରାଯାଉ ନାହିଁ। ତେଣୁ ଆପଣ ନିହାତି ଭାବରେ ଆଟେଣ୍ଡାନ୍ସ ଦେବା ଦରକାର ଅଛି। ଆଉ ତା ସହିତ ଆପଣଙ୍କର ଯେଉଁ ରହିଲା ଅନଲାଇନ୍, ଯେଉଁମାନେ କହୁଛନ୍ତି କି ଆମ କଲେଜ ଅନଲାଇନ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି, ସେମିତି କୌଣସି କଲେଜରେ ଅନଲାଇନ୍ ଫ୍ୟାସିଲିଟିସ୍ ନଥାଏ। ତେଣୁ ଆପଣ ପ୍ରପରଲି କଲେଜକୁ ଯିବା ପାଇଁ ପଡ଼ିବ ଆଉ କଲେଜରେ ଯାଇକି ହିଁ କରିବା ପାଇଁ ପଡ଼ିବ। ଯଦି ଆପଣ କହିବେ ଓଡ଼ିଶାର ମୁଁ କେଉଁ କଲେଜରେ କରିବି ଆଉ ତାର ପ୍ରୋସିଜିଅର କ'ଣ, ଜାଣି ରଖନ୍ତୁ, ଓଡ଼ିଶାର ତିନିଟି ଲ କଲେଜ ଅଛି, ଯେଉଁ ତିନିଟି ଲ କଲେଜକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିଛି। ମାନେ ସାମ୍ସ ଅଣ୍ଡରରେ ସେ ତିନିଟି ଲ କଲେଜକୁ ଦେଇ ଦିଆହେଇଛି। ମାନେ ସାମ୍ସ ଅଣ୍ଡରରେ ଆପଣଙ୍କ ଯେତେବେଳେ ଫର୍ମ ବାହାରିବ, ସେ ଫର୍ମକୁ ଫିଲ୍ଅପ୍ କରିବେ। ସେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣ ଯଦି ଚାହିଁବେ, ତାହେଲେ ଆପଣ ଆପଣଙ୍କର ଯାହା ଯେମିତି ଆଡ଼ମିସନ୍ କରିବା କଥା କରିପାରିବେ। ଗଞ୍ଜାମ ଲ କଲେଜ, ଆପଣଙ୍କର ୟୁନିଭର୍ସିଟି ଲ କଲେଜ, ଆଉ ଗୋଟେ ରହିଲା ଆପଣଙ୍କର MS ଲ ୟୁନିଭର୍ସିଟି। ଏ ତିନିଟି କଲେଜକୁ ସାମ୍ସ ନେଇଛି। ତେଣୁ ସାମ୍ସ ଅଣ୍ଡରରେ ଆପଣ ଯେତେବେଳେ ମଧ୍ୟ ଫର୍ମ ବାହାରିବ, ସେତେବେଳେ ଫିଲ୍ଅପ୍ କରିବେ। ତା ବାଦ ଆଉ ଯୋଉ ଯୋଉ ସବୁ କଲେଜେସ୍ ଯୋଉଗୁଡ଼ା ସବୁ ଅଲ୍ ଓଡ଼ିଶାରେ ଅଛି, 3 ଇୟର୍ ଲ ଯୋଉଠି ପ୍ରୋଭାଇଡ଼ କରାହେଉଛି, ସେଠି ଆପଣ ଡିରେକ୍ଟଲି ଯାଇକି ତାଙ୍କର ଆଡ଼ମିସନ୍ ପ୍ରୋସିଜିଅରକୁ ବୁଝିକି ଆପଣ ଯାଇକି ଆଡ଼ମିସନ୍ କରିପାରିବେ। ତା ପୂର୍ବରୁ କନସର୍ନ ଡିପାର୍ଟମେଣ୍ଟଠୁ ଆପଣ ପରମିସନ୍ ନେବେ। ନେଲା ପରେ, କାହିଁକିନା ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେ ସମୟରେ ଆପଣ ଏଇ ଜିନିଷ ହିଁ ମେନସନ୍ କରିବେ କଲେଜ ମାନଙ୍କରେ କି ମୁଁ କୌଣସି ଜାଗାରେ ଚାକିରି କରୁଛି ନା ନାହିଁ। ମାନେ ଆପଣ ଚାକିରି କରୁଛନ୍ତି ନା ନାହିଁ, ସେ ଜିନିଷକୁ ଆପଣ ସେଇଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ ସେ ସମୟରେ ଆପଣଙ୍କୁ ଯଦି ଆପଣ ଡିପାର୍ଟମେଣ୍ଟରୁ ଯଦି ପରମିସନ୍ ନେଇ ଆସିଥିବେ, ତାହେଲେ ଆପଣ କାହା ସହିତ ଫ୍ରଡ୍ କଲେନି ନା କଲେଜ ସହିତ ଫ୍ରଡ୍ କଲେ ନା ଆପଣଙ୍କ ଚାକିରି କାଳରେ ଥିବା ଚାକିରିକୁ ଫ୍ରଡ୍ କଲେ, କାହାକୁ ବି ତ ଫ୍ରଡ୍ କଲେନି। ତେଣୁ ସବୁ ଜିନିଷ ଆଇନଗତ ଭାବରେ, ଇଏ କୌଣସି ପ୍ରକାର ଅନଏଥିକାଲ ଜିନିଷ ନୁହଁ କିମ୍ବା ଇମୋରାଲ ଜିନିଷ ବି ନୁହଁ। ଜଣେ ଯଦି ପାଠ ପଢ଼ିବା ପାଇଁ ଚାହୁଁଛି, ତାହେଲେ ତାକୁ ପାଠ ପଢ଼ିବା ଦରକାର ଅଛି। ଆଉ ଗତକାଲି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଲିଗାଲ ମ୍ୟାକ୍ସିମ୍ ଥ୍ରୁରୁ ବି ବୁଝେଇଥିଲି, ignorance of law cannot be excusable. ତାମାନେ ଆପଣ କେବେ କହିବେନି ମୁଁ ଲ ଜାଣିଲିନି। ଆଉ ତା ପାଇଁ ଆପଣ କହିପାରିବେ କି ମୋତେ ଲ କଲେଜରେ ପାଠ ପଢ଼ିବା ପାଇଁ ବୋଲି ସୁଯୋଗ ଦିଆହେଲାନି, ମୁଁ ଲ କେମିତି ଜାଣିଥାନ୍ତି? ଆପଣଙ୍କ ପାଇଁ ଲ ପଢ଼ିବା ପାଇଁ ସୁଯୋଗ ହିଁ ସୁଯୋଗ ଅଛି। ତେଣୁ ଯେଉଁମାନେ ଭାବୁଛନ୍ତି ବା ଚିନ୍ତା କରୁଛନ୍ତି କି ମୋର ଲ ପଢ଼ିବା ଦରକାର ଅଛି ବା ମୁଁ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ଜାଣିପାରୁନଥିଲେ କି ମୁଁ ଚାକିରି କାଳରେ କରିପାରିବି କି ନାହିଁ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ଆପଣ ନିଜେ ଜାଣିବା ସହିତ ଯେଉଁମାନେ ଆପଣ ଭାବୁଛନ୍ତି କି ଇଣ୍ଟରେଷ୍ଟେଡ୍ ପର୍ସନ୍ସ ଅଛନ୍ତି ଲ କରିବା ପାଇଁ, କିନ୍ତୁ ସେମାନେ ଜାଣିନାହାନ୍ତି ଏମିତି ବି ଫେସିଲିଟି ଅଛି ବୋଲି, ତାହେଲେ ଏଇ ଭିଡ଼ିଓଟି ସେମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ନୃପଦ ଲ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ମଧ୍ୟ ଭୁଲିବେନି। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।